କାହିଁକି ଫେଲ୍ ମାରୁଛନ୍ତି ଭାରତୀୟ ବ୍ୟାଟର? ଧରାପଡ଼ିଲା ଭାରତୀୟ ବ୍ୟାଟରଙ୍କ ଦୁର୍ବଳତା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ଏକରୁ ଆର୍କି ବ୍ୟାଟର ପାଖରେ ଅଛନ୍ତି ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଟେକ୍ନିକାଲି ବହୁତ ଶକ୍ତିଶାଳୀ। ତେବେ ଟିମ୍ ଇଣ୍ଡିଆର ନୂତନ ସହକାରୀ ପ୍ରଶିକ୍ଷକ ଏମିତି କିଛି ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ତେବେ ଟିମ୍ ଇଣ୍ଡିଆର ନୂତନ ସହକାରୀ ପ୍ରଶିକ୍ଷକ ଏମିତି କିଛି ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। କୋଚ୍ କହିଛନ୍ତି, ଖେଳାଳିମାନେ ସ୍ପିନ୍କୁ ଭଲ ଭାବେ ମୁକାବିଲା କରିପାରୁନାହାନ୍ତି, ସ୍ପିନ୍ ବିରୋଧରେ ମଇଦାନରେ ସଂଘର୍ଷ କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଟେନ୍ ଡେସ୍କାଟଙ୍କ ବିଷୟରେ, ଯିଏକି ନିକଟରେ ସହକାରୀ ପ୍ରଶିକ୍ଷକ ହୋଇପାରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଟିମ୍ ଇଣ୍ଡିଆ ଖେଳାଳିମାନେ ସ୍ପିନରଙ୍କ ବିପକ୍ଷରେ ପୂର୍ବ ଅପେକ୍ଷା ଅଧିକ ସଂଘର୍ଷ କରୁଛନ୍ତି। ଟେନ୍ କହିଛନ୍ତି ଯେ ସ୍ପିନରଙ୍କ ବିପକ୍ଷରେ ଭାରତୀୟ ବ୍ୟାଟର ଏକଦା ଶକ୍ତିଶାଳୀ ଥିଲେ ହେଁ କିନ୍ତୁ ବର୍ତ୍ତମାନ ସେମାନଙ୍କ ପ୍ରଦର୍ଶନ କମିଛି। ଟେନ୍ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ କୌଣସି ବୈଷୟିକ ଜ୍ଞାନର ଆବଶ୍ୟକତା ନାହିଁ। ସେ କେବଳ ଖେଳାଳିମାନଙ୍କୁ ସମାନ ମାନସିକତା ସହିତ ଖେଳିବାକୁ ପରାମର୍ଶ ଦେବେ। ଟେନ୍ ଟିମ୍ ଇଣ୍ଡିଆ ଖେଳାଳିମାନେ ସ୍ପିନରଙ୍କ ବିପକ୍ଷରେ ଚିନ୍ତିତ ଥିବା ଜଣାପଡ଼ିଛି। ଟେନ୍ ଟିମ୍ ଇଣ୍ଡିଆ ଖେଳାଳିମାନେ ସ୍ପିନରଙ୍କ ବିପକ୍ଷରେ ଚିନ୍ତିତ ଥିବା ଜଣାପଡ଼ିଛି। ଖାସ୍ କରି ବିରାଟ କୋହଲି ମଧ୍ୟ ସ୍ପିନ୍ ବିରୋଧରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ପରବର୍ତ୍ତୀ ଟେଷ୍ଟ ସିରିଜରେ ବାଂଲାଦେଶର ସାମ୍ନା କରିବାକୁ ପଡ଼ିବ, ଯାହାର ସ୍ପିନରମାନେ ଭାରତୀୟ ମାଟିରେ ସ୍ପିନ୍ ଫ୍ରେଣ୍ଡଲି ପିଚ୍ର ଲାଭ ଉଠାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.